ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲର ଦକ୍ଷିଣ ଦିଗରେ ଥିବା ଘଡ଼ଘଡ଼ି ପାହାଡ଼ର ପାଦଦେଶରେ ଥିବା ଝରି ଆସୁଥିବା ଝରଣା ପାଣିକୁ ନିର୍ମାଣ ହୋଇଥିବା ପୋଖରୀର ହିଡ଼ ଉପରେ ଭଗବାନ ଶିବଙ୍କ ଲିଙ୍ଗ ସ୍ଥାପନ କରାଯାଇଥିଲା। ଏହି ସୌନ୍ଦର୍ଯ୍ୟ ବନ ଜଙ୍ଗଲକୁ ଅନେକ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସିଥାନ୍ତି। ଏ ସୁନ୍ଦର ପରିବେଶରେ ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ନବନିର୍ବାଚିତ ସରପଞ୍ଚ ଶ୍ରୀ ପହିଲ ମାନସିଂ ବରିହା, ପୂର୍ବତନ ନାୟବ ସରପଞ୍ଚ ସୁରେନ୍ଦ୍ର ସାହୁ ଯୋଗଦାନ କରି ପରିବେଶର ଉନ୍ନତି କାର୍ଯ୍ୟ କିପରି ହୋଇପାରିବ ସେ ବିଷୟରେ ବଖାଣିଥିଲେ ଏବଂ ଆଗାମୀ ଦିନରେ ସେଠାରେ ଏକ ମନ୍ଦିର ଏବଂ ଧର୍ମଶାଳା ନିର୍ମାଣ କରିବାକୁ ଲକ୍ଷ୍ୟ କରିଥିଲେ। ଏ ଶିବଲିଙ୍ଗକୁ ଏବଂ ବୃଷଭକୁ ଫିରିଙ୍ଗିମାଲର ହରି ଡନସନା ଓ ପଦ୍ମିନୀ ଡନସନା କର୍ମକର୍ତ୍ତା ହିସାବରେ ତୁଲାଇଥିଲେ। ଏ ଶୁଭ କାର୍ଯ୍ୟରେ ଫିରିଙ୍ଗିମାଲର ଅନେକ ମହିଳା ଭକ୍ତ ଓ ପୁରୁଷ ଭକ୍ତ ଯୋଗ ଦେଇଥିଲେ। ଲିଙ୍ଗରାଜ ସାହୁ, ପୀତବାସ ସାହୁ, କାର୍ତ୍ତିକ ଡନସନା, ହର ଡନସନା, ଜଗବନ୍ଧୁ ସାହୁ, ଭିକାରୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ତ୍ତିକ ଚତୁର୍ଦ୍ଦଶୀର ପୂଜାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।